ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ ଭିଡ଼ିଓ ବନଉଛେଁ, ତାର୍ ମାନେ ମୋର୍ ଡେଲିଭରି ଟାଇମ୍ରେ, ଯେନ୍ ଟାଇମ୍ରେ ମୁଇଁ ପ୍ରେଗନେଣ୍ଟ ଥିଲି, କେତେ ଥର୍ ମୁଇଁ ମେଡ଼ିକାଲ୍ ଯାଇଥିଲି ଆଉ କେତେଟା ପ୍ରେସକ୍ରିପସନ୍ ରଖିଥିଲି, କେତେ ହଇରାଣ ହେଇଥିଲି। ଇ ଯେନ୍ ଛୋଟ୍ ଛୁଆ ଶୁଇଛେ, ଇ ଛୋଟ୍ ଛୁଆ ଲାଗି ମୁଇଁ କେତେ ତକଲିଫ୍ଟେ ପାଇଥିଲି, ସେଟା ମୁଇଁ ହିଁ ଜାନିଛେଁ। ଯେନ୍ଟାକି ତାର୍ ମାନେ ମୋର୍ ଡେଲିଭରି ଟାଇମ୍ରେ, ଡେଲିଭରି ହେଲା ଟାଇମ୍ରେ ମୋର୍ ପାଖେ କେହି ବି ନାଇଁ ଥାଇ। ତ ଦୁଃଖ କାଣା ଏ, ତକଲିଫ୍ କାଣା ଏ ଯେ ସେ ଜିନିଷ୍ଟା ମା ହିଁ ଜାନିପାର୍ବା, ମା ହିଁ ଅନୁଭବ କରିପାର୍ବା। ମା ଅଲାବା ଆଉ କେହି ଦୁଃଖ ଆଉ ତକଲିଫ୍ ଅନୁଭବ କରି ନାଇଁ ପାରନ୍। ଯେନ୍ମାନେ କି କହେସନ୍ ମତେ କି ଛୁଆକେ ତେଲ୍ ମଖାବାଟା ଆସାନ୍ ଏ, ଛୁଆକେ ଖୁଆବାଟା ଆସାନ୍ ଏ, ଛୁଆକେ ରଖ୍ବାଟା ଆସାନ୍ ଏ, ଛୁଆକେ ସମ୍ଭଲାବାଟା ଆସାନ୍ ଏ। ଆସାନ୍ କିଛି ବି ନାଇଁସେ, ସବୁ କିଛି ବହୁତ ମୁସ୍କିଲ୍ ଏ। ମୁଇଁ ଏକ୍ଲା ଲୋକ୍। ମୁଇଁ ସକାଲୁ ଉଠ୍ସି, 4 ବଜେ ଉଠ୍ସି ସବୁଦିନ। ମର୍ଣ୍ଣିଂ 4 AMରୁ ଷ୍ଟାର୍ଟ ହେଇଯାଏସି, ଉଠି ପଡ଼୍ସି ସବୁଦିନ। ଏଇଟା ମୋର୍ ନିତ୍ୟକର୍ମ ଏ। ଉଠ୍ସି, ନାସ୍ତା ବନାମି, ରନ୍ଧା ଭାତ ତ ରାନ୍ଧ୍ମି, ଗାଧ୍ମି ବୁଡ଼୍ମି, କପଡ଼ା ଧୁତି କାଚ୍ମି, ତାର୍ ପରେ ପୂଜା ପାଠ୍, ତାର୍ ପରେ ଝାଡ଼ୁ ପୋଛା, ବର୍ତନ ସବୁ କିଛି କଲା ପରେ ଫେର୍ ନିଜକେ ଯେତେବେଲେ ଟାଇମ୍ ମିଲ୍ସି, ମୁଇଁ ଠୁଙ୍ଗା ବି ବନାସି। ତ ବସିଥାଇ କରି କର୍ମି କାଣା ଭାବିକିରି ମୁଇଁ ଠୁଙ୍ଗା ବନାସି। ତ ସେ କଥା ତ ଛାଡ଼ କି ମୁଇଁ ହାଉସ୍ ୱାଇଫ୍, ମୁଇଁ ଗୁଟେ ହାଉସ୍ ୱାଇଫ୍ ଏ। ରାଜନୀତିରେ ବି କାମ୍ କର୍ସି, ଲେକିନ୍ ଏଛିନି ହେତେ ନାଇଁ, ବହୁତ ହି କମ୍ କରୁଛେଁ। ଆଉ ମୁଇଁ ପବ୍ଲିକ୍ ଲାଗି କାମ୍ କର୍ସି, ପବ୍ଲିକ୍ ଲାଗି ମୁଇଁ ଲଢ଼୍ସି। କାହାର ବି କିଛି ଯଦି ପ୍ରୋବ୍ଲେମ୍ ଥିବା, ମତେ କମେଣ୍ଟରେ କହେବ ଜରୁର୍। ଆଉ ମୁଇଁ ତାର୍ ମାନେ କେତେ ଥର୍ ମେଡ଼ିକାଲ୍ ଯାଇଥିମି, କେତେ ତକଲିଫ୍ ହେଇଥିବା ମତେ। ମୋର୍ ଷ୍ଟାର୍ଟିଂ ପ୍ରେଗନେନ୍ସି ବେଲୁ ଛୁଆ ହେବାର୍ ଯାଏ ମତେ ଉଲ୍ଟିର ପ୍ରୋବ୍ଲେମ୍ ହଉଥିଲା। ଆଉ ମୋର୍ ପେଟେ କିଛି ଖାଇବାଟା ତ ଖାଦ୍ୟ ତ ଖାଦ୍ୟ, ମୋର୍ ପେଟ୍ରେ କିଛି ଖାଦ୍ୟକେ ଛାଡ଼ିକରି ପାନି, ଏତେ ପାନି ଟିକେ, ଗୋଟେ ଗ୍ଲାସ୍ ପାଣି ତ ପାଣି, ଅଧା ଗ୍ଲାସ୍ ପାଣି ବି ମୋର୍ ପେଟ୍ରେ ବଞ୍ଚୁ ହିଁ ନାଇଁ ଥିଲା। ଯାହା ବି ଖାଉଥିଲି ସବୁ ଉଲ୍ଟି ହେଉଥିଲା, ବାନ୍ତି ହେଇଯାଉଥିଲା। ତ ଏ ଦେଖ, କେତେ କାଗଜ, କେତେ ପେପର୍, କେତେ ପ୍ରେସକ୍ରିପସନ୍। ଇଟା ଦେଖ ମୋର୍ ଅଲ୍ଟ୍ରାସାଉଣ୍ଡର, ଇଟା ୟୁରିନ୍ର, ଇଟା ପ୍ରେସକ୍ରିପସନ୍, ଇଟା ମାନେ ବି ପ୍ରେସକ୍ରିପସନ୍, ଇଟା ବି ମୋର୍ ଅଲ୍ଟ୍ରାସାଉଣ୍ଡର। ମାନେ ମୁଇଁ କେତେ ଥର ଅଲ୍ଟ୍ରାସାଉଣ୍ଡ କରିଛେଁ, କେତେ ଥର ମେଡ଼ିକାଲ୍ ଯାଇଛେଁ, କେତେ ମତେ ଉଲ୍ଟି ହେଇଛେ। ମୋର୍ ବ୍ଲଡ଼୍ ବି ପ୍ରୋବ୍ଲେମ୍ ଥିଲା ମେଡ଼ିକାଲ୍ ମାନେ ପ୍ରେଗନେନ୍ସି ଟାଇମ୍ରେ ବ୍ଲଡ଼୍ ବି କମିଥିଲା, ଲେକିନ୍ ଯେନ୍ ଟାଇମ୍ରେ ଡେଲିଭରି ହେଲି, ବ୍ଲଡ଼୍ ସଫିସିଏଣ୍ଟ ହେଇଯାଇଥିଲା, ଯେନ୍ଥିର୍ ଲାଗି ବୋଲିକି ମତେ ବ୍ଲଡ଼୍ର ଜରୁରତ୍ ନି ପଡ଼ିଥି। ନାଇଁ ତ ଇ ଜାଗାରେ ତ ଡକ୍ଟର୍ କହୁଥିଲା କି ଛୁଆ ବଚ୍ବା ୟା ତ ମା ବଚ୍ବା। ମୋର୍ କଣ୍ଡିସନ୍ ବହୁତ ହି ଖରାପ୍ ଥିଲା, ବଟ୍ ଭଗବାନର ଦୟାରୁ, ମୋର୍ ମହାଦେବଙ୍କର ଆଶୀର୍ବାଦରୁ ମୁଇଁ ପ୍ରେଗନେନ୍ସି ରହେଲା ବେଲୁ, ପ୍ରେଗନେନ୍ସି ଥିଲି ଯେ ପଛେ ବହୁତ ଦୁଃଖ ତକଲିଫ୍ ପାଇଲି। ଆଗେ ପଛେ କେହି ଗୁଟେ ଠିଆ ହେବାର୍ ଲାଗି, ଯିବାର୍ ଲାଗି ନାଇଁ ଥାଇ। ଲେକିନ୍ ଯେନ୍ ଟାଇମ୍ରେ ମୁଇଁ ଡେଲିଭରି ହେଇଥିଲି, ଇ ଛୁଆ ଲାଗି, ଇ ମୋର୍ ସୁନୁ ନିନି ଲାଗି ଡେଲିଭରି ଟାଇମ୍ରେ ଦୁଃଖ ବଲବାର୍ଟା କାଣା ଯେ ଭଗବାନ ମତେ ନାଇଁ ଦେଇ ଆଉ କେବେ ଦଉ ବି ନାଇଁ। ଯେନ୍ ମା'କେ ମୁଇଁ ପୂଜା କର୍ସି, ମା ଲକ୍ଷ୍ମୀ, ବଜରଙ୍ଗବଲି, ହନୁମାନ ବୀର, ପଞ୍ଚମୁଖୀ ହନୁମାନ, ତାର୍ ପଛେ ଇଆଡ଼େ ଅଛନ୍ ସମଲେଇ, ଘଣ୍ଟେଶ୍ୱରୀ ମା, ଇଆଡ଼େ କାଲିଆ, ସୁଭଦ୍ରା, ବଳଭଦ୍ରା, ଶନି, ରାହୁ, କେତୁ, କୁବେରଜୀ, ନବଗ୍ରହ ଭଗବାନ, ସମସ୍ତଙ୍କୁ ମୋର୍ କୋଟି କୋଟି ଜୁହାର। ଇଟା ମୋର୍ ମହାଦେବ, ସରି, ମହାଦେବଙ୍କୁ କହିବାର୍ ତ ଭୁଲି ଯାଇଥିଲି। ବାକି ମୁଇଁ ଦେବୀ ଭକ୍ତ ହେ, ମୁଇଁ ଦେବୀମାନଙ୍କୁ ବହୁତ ମାନସି, ଭଗବାନ ମାନକେ ବି ମୁଇଁ ସେତେ ହିଁ ମାନସି। ଗୋଟେ ଦେବୀ ମା'କେ ଯେତେ ତାର୍ ମାନେ ସମ୍ମାନ ଦେସି, ଭଗବାନକେ ବି ସେତେ ହିଁ ସମ୍ମାନ ଦେସି। ଲେକିନ୍ ମୁଇଁ କେବେ ମୋର୍ ଭଗବାନକେ ଭକ୍ତି ନା କରେ। ମୁଇଁ ମୋର୍ ଭଗବାନକେ ମୋର୍ ଆତ୍ମା ହିଁ ସମର୍ପଣ କରିଦେଇଛେ। ମୁଇଁ ମୋର୍ ଭଗବାନକେ ମୋର୍ ଶରୀରର ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ଶ୍ୱାସ ହିଁ ସମର୍ପଣ କରିଦେଇଛେ। ତ ଇ ଦୁନିଆରେ ମୁଇଁ ଯାହା କିଛି ବି ପାଇଛେ ଖୁସି, ସେଥିର୍ କ୍ରେଡ଼ିଟ୍ ଭଗବାନ ଉପରେ ଯାଉଛେ। ଯାହା କିଛି ବି ପାଉଛେଁ, ଇଟା ବି ଭଗବାନକେ ସେଥିର୍ଲାଗି thank you କହେମି। ଯାହା କିଛି ବି ଲାଇଫ୍ରେ ଆଗ୍କେ ପାଏମି, ତ ସବୁ କିଛି ଭଗବାନକେ ହିଁ କ୍ରେଡ଼ିଟ୍ କର୍ମି। କାଏଁଥିର୍ ଲାଗି ନା ମୁଇଁ ମୋର୍ ଏତେ କମ୍ ଟାଇମ୍ରେ ଯଦି ମୁଇଁ ସକ୍ସେସଫୁଲ୍ ହେଲି, ତ ସେଥିର୍ ପଛେ ଭଗବାନର ହାତ ରହିଛେ, ଗୁରୁଜନମାନଙ୍କର୍ ଆଶୀର୍ବାଦ ରହିଛେ, ଛୋଟ୍ ବଡ଼ମାନଙ୍କର୍ ଦୁଆ ରହିଛେ।
ଆଉ ଗୁଟେ କଥା, ମୋର୍ ମା'ର ଆଶୀର୍ବାଦ ରହିଛେ, ଯେନ୍ଟାକି ମାତୃଶକ୍ତି, ମାନେ ମା'ର ଆଶୀର୍ବାଦ ଯାହାର୍ ସାଙ୍ଗେ ଥିସି, ସିଏ ମାନେ ଏତେ ଉପରେ ପହଞ୍ଚିସି ଯେ ତାହାକେ ଯଦି 100 ଲୋକ୍ ବି ଆସିଲେ ଅଟକାବାର୍ ଲାଗି, ତାହାକେ କେବେ କେହି ଅଟକେଇ ନାଇଁ ପାରସନ୍। ସବୁ କାମରେ କାମୟାବୀ ମିଲ୍ସି ହିଁ ମିଲ୍ସି, ଯେନ୍ଟାକି ମତେ ମିଲିଛେ। ତ ଆଜି ମୁଇଁ ଇଟା ଦେଖ, ପନିର୍ ତୁନ୍ ରାନ୍ଧିଛେଁ। ଆକ୍ଚୁଆଲି ମୋର୍ କ୍ୟାମେରା ଟିକେ ଝାପ୍ସା ଆସୁଛେ, ଫିର୍ ବି କ୍ୟାମେରା କ୍ଲିୟର୍ କରିକି ଦେଖଉଛେଁ। ଏ ଦେଖ, ଏଛିନି ଟିକେ କ୍ଲିୟର୍ ଯେନ୍ତା ହେଲେ ବି ଆସ୍ଲା। ଇଟା ହେଲା ମୋର୍ ପନିର୍ ତୁନ୍। ଇଟା ହଉଛେ ମୋର୍ କରଲା ଭଜା। ଆଉ ଇଟା ଗଧ ଶାଗ୍ ଆନିଥିଲି ଯେ ଭାବଲି କାଣା ରାନ୍ଧମି, ଥାଉ, କାହେଲେ ମୋର୍ ହଜବେଣ୍ଡ ତ ଖାଏସନ୍ ନାଇଁ, ଏକ୍ଲା ମୁଇଁ ଖାଏମି। ଆଉ ଇଟା ହଉଛେ ପଖାଲ୍ ଭାତ୍। ଆକ୍ଚୁଆଲି ଯେ ଆଜି ମୁଇଁ ଶୁଖା ଭାତ୍ ହିଁ କରବାର୍ ଇଚ୍ଛା ଥିଲା, ଲେକିନ୍ ମୋର୍ ଗୁଟେ କାମ୍ ଥିଲା, ଯେନ୍ଥିର୍ ଲାଗି ବୋଲିକି ଭାତ୍ଟା ତାର୍ ମାନେ ଗିଲା ହେଇଯିବାର୍ ଲାଗି ମୁଇଁ ପଖାଲ୍ ଭାତ୍ କରବାର୍କେ ପଡ଼ଲା ମତେ। ତ ଆଜି ମୁଇଁ କାଣା ଆନିଛେ ଏଟା ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେଖାମି କହୁଥିଲି। ଇଟା ଦେଖିପାରବ ସେ ନେକ୍ସଟ ଭିଡ଼ିଓ, ଯେନ୍ଟାକି ମୁଇଁ ସପିଂ ଯାଇଥିଲି। ତ ସପିଂ ମତଲବ I think ସୁନା ଦୁକାନ ଯାଇଥିଲି। ଇଟା ହଉଛେ ସେଇଟା, ଯେନ୍ଟାକି ମୁଇଁ ଡବା ଭିତରୁ ବାହାର କଲି। ଆଉ ଇ ଭିତରେ କାଣା ଅଛେ ସେଟା ବି ଦେଖେଇ ଦଉଛେ। ଦେଖ, ଇ ଭିତରୁ ଇଟା ବାହାର କଲି, ଇ ଭିତରୁ ଆଉ ଗୁଟେ ଜିନିଷ୍ ବାହାର କରବାର ଅଛି, ଯେନ୍ଟାକି ମେନ୍ଟା। ମୁଇଁ ଦୁର୍ଗା ମାକେ ବହୁତ ମାନସି। ମୁଇଁ ବୋଲି ନାଇଁ, ଦୁନିଆରେ ବହୁତ ଝିଅ, ବହୁତ ପୁଅ ଥିବେ ଯିଏକି ଦୁର୍ଗାଙ୍କୁ ମାନୁଥିବେ। ଦୁର୍ଗା ଇଟା ହଉଛେ ସେହି ଲକେଟ୍, ଯେନ୍ଟାକି ମୁଇଁ ସପିଂରେ ଆନିଛେ, ମାନେ ଘିନିକି ଆନିଛେ। ଦୁର୍ଗା ସେ ଖାଲି ମା ନୁହେଁ, ସେ ଜଗତ ଜନନୀ। ଦୁର୍ଗା ଖାଲି ସେ ଭକ୍ତର ଭଗବାନ ହିଁ ନୁହେଁ, ସେ ଦୁନିଆର ଭଗବାନ। ମା ଜଗତ ଜନନୀ ଆଦିଶକ୍ତି ପରମେଶ୍ୱରୀ ଦେବୀ ଦୁର୍ଗେଶ୍ୱରୀ ମା, ଯିଏକି ଆଦିଶକ୍ତି ଏ, ନାରୀ ନାରୀ ନାରାୟଣୀ ଏ, ମାନେ ଦୁର୍ଗା ମା ହିଁ ସବୁ କିଛି ଏ। ସମସ୍ତେ ଯେନ୍ମାନେ ବି ନାରୀ ଉପରେ ଟର୍ଚର୍ କରୁଛନ୍, ନାରୀମାନଙ୍କର ଉପରେ ଖରାପ ବ୍ୟବହାର କରୁଛନ୍, ୟା ତ ଯୌତୁକ ନିର୍ଯାତନାରେ ନାରୀମାନଙ୍କୁ ମାନେ ଦୁଃଖ କଷ୍ଟ ଯନ୍ତ୍ରଣାର ଭାଗିଦାର ହେବାର୍ ପଡ଼ୁଛେ, ସେ ସବୁ କିଛି ସହିବାର୍ ପଡ଼ୁଛେ, ସେମାନେ ଗୁଟେ ଭୁଲ ନାଇଁ କରିବେ। ଯେନ୍ମାନେ ବି ମ୍ୟାରିଡ଼୍ ପର୍ସନ୍, ତାଙ୍କର୍ ଲାଗି ମୁଇଁ ଇ ଜାଗାରେ ଗୁଟେ ମେସେଜ୍ ଦେବାର୍କେ ଚାହୁଁଛେ। ଯଦି ମ୍ୟାରେଜ୍ କରୁଛ ଭାଇମାନେ, ନିଜର୍ ଫ୍ୟାମିଲିକେ ଯେତେ ଟାଇମ୍ ଦଉଛ, ନିଜର୍ ୱାଇଫ୍କେ ବି ସେତେ ଟାଇମ୍ ଦିଅ, ସେତେ ଟାଇମ୍ ଦେବାର୍କେ କୋସିସ୍ କର। ସେକେଣ୍ଡରେ ହେଲା, ନିଜର୍ ମା ବାପାର କଥା ଯେତେ ମାନୁଛ, ନିଜର୍ ଶାଶୁ ଶ୍ୱଶୁର କଥା ବି ସେତେ ମାନ। ନିଜର୍ ଶାଶୁ ଶ୍ୱଶୁର ବି ବାପା ମା ହିଁ ଆନ୍, ନିଜର୍ ଶାଶୁ ଶ୍ୱଶୁର ବି ବାପା ମା ଯେନ୍ତା ହିଁ ଆନ୍। ଯେନ୍ମାନେ କି ଅଧା ଜଣ୍ ଅଛନ୍, ବହୁତ ଜଣ୍ ଅଛନ୍, 100ରୁ 90% ତ ଦେଖବାର୍କେ ମିଲ୍ସି କି ନିଜର୍ ଶାଶୁ ଶ୍ୱଶୁର୍କେ ରେସ୍ପେକ୍ଟ ନାଇଁ ଦେସନ୍, ସମ୍ମାନ ନାଇଁ ଦେସନ୍, ମାନେ ଭଲ୍ ବ୍ୟବହାରଟେ ବି ନାଇଁ ଦେସନ୍। ଶାଶୁ ଶ୍ୱଶୁରକୁ ବହୁତ ଅନାପ ସନାପରେ ଗାଲି ଗୁଲଜ ବି କରସନ୍। ତ ସେମାନଙ୍କର୍ ଲାଗି ମେସେଜ୍, ନିଜର୍ ଫ୍ୟାମିଲି ଯେନ୍ଟା, ନିଜର୍ ୱାଇଫ୍ର ଫ୍ୟାମିଲି ବି ସେଟା। ତ ସମସ୍ତଙ୍କୁ ଇ ଜାଗାରେ ନିଜର୍ କରିକି ଆଗ୍କେ ଚାଲ୍ବାର୍ ଅଛେ, ନିଜର୍ ବୋଲିକି ଭାବବାର୍ ଅଛେ ସମ୍ପର୍କ। ଆଉ ଭଉଣୀମାନଙ୍କର୍ ଲାଗି ଗୁଟେ ମୋର୍ ମେସେଜ୍ ଅଛେ, ଯେନ୍ ଭଉଣୀମାନେ କି ନିଜର୍ ଶାଶୁକେ, ନିଜର୍ ଶ୍ୱଶୁରକେ, ମାନେ ଶାଶୁ ଘରକେ, ଆକ୍ଚୁଆଲିରେ ଶାଶୁ ଘର ପଏଣ୍ଟ କଥା କହୁଛେଁ, ନିଜର୍ ଶାଶୁ ଘରକେ ଶାଶୁ ଘର ନାଇଁ ମାନସନ୍, ନିଜର୍ ଶାଶୁ ଶ୍ୱଶୁର ଉପରେ ମାନେ ଅତ୍ୟାଚାର କରସନ୍, ୟା ତ ଇଟା କହେମି ଇ ଜାଗାରେ କି ନିଜର୍ ଶାଶୁ ଶ୍ୱଶୁରକେ ଖାଇବାର୍କେ ମୁଠେ ନାଇଁ ଦେସନ୍, ୟା ତ ଦେଢ଼ ଶ୍ୱଶୁର ଦିଅରମାନକେ ଖାଇବାର୍କେ ନାଇଁ ଦେସନ୍, ତାର୍ ମାନେ ମୁହେଁ ମୁହେଁ ଜବାବ୍ ଦେସନ୍, ତାଙ୍କର୍ କଥାବାର୍ତ୍ତା ନାଇଁ ଶୁନସନ୍, ନିଜର୍ ହିସାବରେ ଜିନ୍ଦଗି ଜିଇସନ୍। ଠିକ୍ ଅଛେ, ନିଜର୍ ହିସାବରେ ଜିନ୍ଦଗି ଜିଅ ଯେ, ତାର୍ ମାନେ ଇଣ୍ଡିପେଣ୍ଡେନ୍ସ ହେଇକିରି ବଞ୍ଚ ଆଜାଦିରେ, ଲେକିନ୍ ଇ ଜାଗାରେ ଶାଶୁ ଶ୍ୱଶୁର ବି କଥା ମାନବାର୍ ଅଛେ। ତ ଜେଣ୍ଟସ୍ ମାନଙ୍କର୍ ଲାଗି ବି ଆଣ୍ଡ ଲେଡ଼ିଜ୍ ମାନଙ୍କର୍ ଲାଗି ମୁଇଁ ଦୁଇଟା ମେସେଜ୍ ଛାଡ଼ଲି ଆଣ୍ଡ ମୋର୍ ଘରର୍ ବ୍ଲଗ୍ ଛାଡ଼ଲି। ଆଜି ମୋର୍ ଘରକେ ଗେଷ୍ଟ ଆସିଥିଲେ, ମୋର୍ ନାନୀ ଦାଦା। ତ ଇଟା ଦେଖ ମୋର୍ ଘରର ଅବସ୍ଥା, ଇନେ ପକେଇଛେ ଉଢ଼ନି। ଇଟା ହଉଛେ ମୋର୍ କପଡ଼ା ଧୁତି, ଇଟା ହଉଛେ ଭଗବାନ ଜାଗା, ଆଉ ଇଟା ହଉଛେ ମୁଇଁ ଯେନ୍ ଜାଗାରେ କି ଚନା ତେଲ୍, ତାର୍ ପଛେ perfume, shampoo, Dettol, face wash, ନାରିଅଲ ତେଲ୍, ତାର୍ ପରେ ରାଶି ତେଲ୍, ମହୁ, ମାନେ ଅଲ୍ ଟୋଟାଲ୍ ଜିନିଷ୍ ରଖ୍ସି। ଇ ଜାଗାରେ ମୋର୍ ଫୁଲଦାନୀ ଅଛେ। ଇଟା ମୋର୍ ବେବି ଶୁଇଛେ। ଇଟା ମୋର୍ ଗଡରେଜ୍, ଯେନ୍ଟା କି ଏବେ ମୁଇଁ ଲକ୍ ନାଇଁ କରବାର୍ ତେଲ୍, ସକାଲୁ ମେଲା ହେଇକି ପଡ଼ିଛେ।
ଆଉ ଇଟା ତ ଫିକବାର୍ ଅଛି ଅଲରେଡ଼ି କେଚଡ଼ା ଜିନିଷ। ଇ ଜାଗାରେ ବି ଦେଖ, ଏଇଟା ମୁଇଁ କାଲି କପଡ଼ା କାଚିଥିଲି, ତିନ୍ ବାଲ୍ଟିନ୍ କପଡ଼ା, ଯେନ୍ଟାକି ଏବଯାକ ପଡ଼ିଛେ। ତାହେଲେ ମୁଇଁ ସାଇଜ୍ କରି ଚଉତିକେ ବି ନାଇଁ ରଖବାର୍ ତାହେଲେ, କାହିଁଲେ ମୋର୍ ପାଖେ ମୁଇଁ ଛୁଆକେ ବେଶୀ ଟାଇମ୍ ଦେସି। ପହିଲା ଛୁଆର୍ ଭବିଷ୍ୟତ ଦେଖ୍ସି, ତାର୍ପରେ ମୋର୍ ଘରର୍ ନିତ୍ୟକର୍ମ କାମ କର୍ସି। ତ thank you so much. More blog କେନ୍ତା ଲାଗ୍ଲା କହେବ ଜରୁର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।